ପର୍ଯ୍ୟଟକମାନଙ୍କ ମୁଖ୍ୟ ଆକର୍ଷଣ ସାଜିଥିବା ବୋଟିଂ ବ୍ୟବସ୍ଥା ଆଜିଠୁ ପାଞ୍ଚଟି ପେଡାଲ ବୋଟକୁ ନେଇ ଆରମ୍ଭ ହୋଇଛି। ବୋଟିଂ ଘାଟ ଉଦ୍ଘାଟନ କରିଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ ବିମଳ ପର୍ସନ ଆଚାର୍ଯ୍ୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଅନେକ ଆକର୍ଷଣ ମଧ୍ୟରେ ବୋଟିଂ ବ୍ୟବସ୍ଥା ମୁଖ୍ୟ ଆକର୍ଷଣ ପାଲଟିଛି। ଅକ୍ଟୋବର 4 ତାରିଖରୁ ପ୍ରାଣୀ ଉଦ୍ୟାନ ଖୋଲିଥିବା ବେଳେ ବୋଟିଂ ବ୍ୟବସ୍ଥା ବନ୍ଦ ପଡ଼ିଥିଲା। ଆଜି ପାଞ୍ଚଟି ପେଡାଲ ବୋଟକୁ ନେଇ ଆରମ୍ଭ କରାଯାଇଛି ବୋଟିଂ ବ୍ୟବସ୍ଥା। ଆଗାମୀ ଦିନରେ 20ଟି ବୋଟ୍ ନନ୍ଦନକାନନରେ ଓ ପାଞ୍ଚଟି ବୋଟ୍ ବଟନିକାଲ ଗାର୍ଡେନରେ ଚାଲିବ ବୋଲି ଯୋଜନା ରଖାଯାଇଛି। ଯଥେଷ୍ଟ ପରିମାଣରେ ଲାଇଫ୍ ଜ୍ୟାକେଟ ରଖାଯାଇଛି, ପିନ୍ଧିବା ବି ବାଧ୍ୟତାମୂଳକ ରହିଛି। ମଦ୍ୟପାନ କରିଥିବା ବ୍ୟକ୍ତିମାନଙ୍କୁ ବୋଟିଂ କରିବାକୁ ବାରଣ କରାଯାଇଥିବା ସହିତ 15 ବର୍ଷରୁ କମ୍ ଶିଶୁଙ୍କ ପାଇଁ ବୋଟିଂ ସୁବିଧା ନାହିଁ। ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଉନ୍ନତ ମାନର ବୋଟକୁ ଏଠାରେ ନିୟୋଜିତ କରାଯିବ। ଏଥିସହ ପଲ୍ୟୁସନକୁ ରୋକିବା ପାଇଁ ଉନ୍ନତ ମାନର ବ୍ୟାଟେରୀ ଚାଳିତ ଫ୍ୟାମିଲି ବୋଟ୍, ଯାହାକି ପୁରା ଫ୍ୟାମିଲି ବୋଟିଂରେ ମଜା ନେଇପାରିବେ।
ପ୍ରଥମେ ତ ନୂଆ କରି ଖୋଲିଛି ଶୁଣିକିନା ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ କେତେ ଦିନ ପରେ ପୁଣି ଥରେ ସେ ସୁଯୋଗ ମିଳୁଥିବାରୁ ଖୁସି ବି ଲାଗୁଛି। ଆଉ ଚାରିଆଡ଼େ ଏତେ ଲୋକ ଗହଳି ନାହାନ୍ତି, କିନ୍ତୁ ଭଲ ଲାଗୁଛି, ଖୁସି ଲାଗୁଛି।
ନିଶ୍ଚିତ ଭାବରେ ବଡ଼ ଖୁସିର ଖବର ଯେ ଦୀର୍ଘ 9 ମାସ ପରେ ଯେଉଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଥିଲା, କୋଭିଡ଼ ପାଇଁ ଯେଉଁ ଲୋକମାନେ ଆତଙ୍କିତ ଥିଲେ ଏବଂ ସେମାନେ ବୋଟିଂ ପାଇଁ ଆମର ନନ୍ଦନକାନନ ବହୁତ ଡେରିରେ ଖୋଲିଲା, ଆପଣ ଜାଣିଛନ୍ତି ଅକ୍ଟୋବରରେ ଖୋଲିଲା। ତଥାପି ଆମକୁ ପ୍ରସ୍ତୁତି କରିବା ପାଇଁ ଲାଗିଲା 2 ମାସ ଖଣ୍ଡେ ଲାଗିଗଲା ଏବଂ ଆମେ ଲାଇସେନ୍ସ ପ୍ରକ୍ରିୟା ସବୁ ସମ୍ପନ୍ନ କଲା ପରେ ଆଜି ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମର ବୋଟିଂ ଆଉ ଯେଉଁ ଫ୍ୟାସିଲିଟି ଥିଲା ଭିଜିଟର ମାନକେ ନୂତନ କରିକି ପୁଣି ଆମେ ସେଟା ଖୋଲିଲୁ ଏବଂ ଲୋକମାନେ ସେଥିର ବହୁତ ମଜା ନେବେ, ଖୁସି ପାଇବେ ଏବଂ ଲୋକମାନଙ୍କର ଯେଉଁ ବହୁ ବହୁ ପ୍ରତୀକ୍ଷିତ ଯେଉଁ ଆକାଂକ୍ଷା ଥିଲା ଯେ ଆମେ ବୋଟିଂ କରିବୁ ଏବଂ ସେଇଭଳି ଆମେ ଚେଷ୍ଟା କରୁଛୁ ଅଲଗା ଫ୍ୟାସିଲିଟି ଯେଉଁଟା ଅଛି, ସଫାରି, ଏଗୁଡ଼ାକୁ ନିଶ୍ଚିତ ଭାବରେ ଆମେ କମ୍ ଦିନ ଭିତରେ ଚଲେଇବା ପାଇଁ ଚେଷ୍ଟା କରିବୁ।
ଏଥିରେ ସ୍ନାକ୍ସର ସୁବିଧା, ଡଷ୍ଟବିନ୍ର ସୁବିଧା ମଧ୍ୟ ରହିଛି। ତେବେ ଏହି ବ୍ୟବସ୍ଥା ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଧିକ ସରସ ସୁନ୍ଦର କରିବା ପାଇଁ ସଦାସର୍ବଦା ସହଯୋଗ ରହିବ ବୋଲି ସମୁଦ୍ର ବୁଲାଳି ସବୀର ବକ୍ସ ପ୍ରକାଶ କରିଛନ୍ତି।
ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ବହୁତ ବଡ଼ ପ୍ରୋଗ୍ରାମ୍ ନେଇକି ପ୍ଲାନ୍ କରିକି ଆମେ ଆସିଛୁ ଏଠି। କେବଳ ପ୍ୟାଡେଲ୍ ବୋଟ୍ ନୁହଁ, ପ୍ୟାଡେଲ୍ ବୋଟ୍କୁ ବହୁତ ଆଗକୁ ବର୍ତ୍ତମାନ ଆମେ ଯିବା ପାଇଁ ଚାହୁଁଛୁ। ଆପଣମାନେ ଯଦି ଶୁଣିଥିବେ, ଡନଟ୍ ବୋଟ୍ ଗୋଟେ ଆସେ, ଯେଉଁଟାକି ବ୍ୟାଟେରୀ ଅପରେଟେଡ୍ ଆଉ ସେଥିରେ ଗୋଟେ ରାଉଣ୍ଡ ଟେବୁଲ୍ ଥାଏ। ଗୋଟେ ଫ୍ୟାମିଲି ପୁରା ତା ଏଣ୍ଟାୟାର ଫ୍ୟାମିଲିକୁ ନେଇକି ଭିତରକୁ ଯାଇପାରିବ। ସେ ଡନଟ୍ ବୋଟ୍ ଭିତରେ ଆପଣଙ୍କର ଆମେ କଫି କିମ୍ବା ଆପଣଙ୍କର ସ୍ନାକ୍ସ ନେଇକି ଯାଇପାରିବେ। ପ୍ଲସ୍ ତା ଭିତରେ ବି ଡଷ୍ଟବିନ୍ ଥାଏ, ଯେଉଁଥିରେ କି ଆପଣ ଯାହା ଖାଇବେ ର୍ୟାପର୍ସ ତା ଭିତରେ ଡଷ୍ଟବିନ୍ରେ ରଖିପାରିବେ। ଏଟା ଯେହେତୁ ବ୍ୟାଟେରୀ ଅପରେଟେଡ୍, ପଲ୍ୟୁସନ୍ ନାହିଁ ଏବଂ ନଏଜ୍ ପଲ୍ୟୁସନ୍ ବି ନାହିଁ। ଆପଣ ବହୁତ ଇଜିଲି, ବହୁତ ସ୍ଲୋ ମୁଭ୍ କରିକି ଗୋଟେ ଜାଗାରେ ଯାଇକି ଆଙ୍କର କରିପାରିବେ ଏବଂ ପୁଣି ସେଟା ଆପଣ ନିଜ ଫ୍ୟାମିଲିକୁ ସୁରକ୍ଷିତ ନେଇକି ଆସିପାରିବେ।
ଭୁବନେଶ୍ୱରରୁ ଶେଖ ଅବଦୁଲ ମୁନାଫଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।